ହାଟଡିହି ରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହାଟଡିହି ବ୍ଲକର ବିଭିନ୍ନ ସ୍ଥାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ତଥା ଜିଲ୍ଲା ସାଂସ୍କୃତିକ ପ୍ରକୋଷ୍ଠର ସଂଯୋଜକ ସୁଶାନ୍ତ କୁମାର ଜେନାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମ ଶାସଙ୍ଗ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଶହୀଦ ଗଣେଶ ପ୍ରସାଦ ସାଙ୍କ ସମାଧିସ୍ଥଳରୁ ଅମୃତ କଳସରେ ପବିତ୍ର ମାଟି ସଂଗ୍ରହ କରାଯାଇଥିଲା। ଶହୀଦଙ୍କ ପିତା ଓ ଧର୍ମପତ୍ନୀ ଓ ଗ୍ରାମର ଅବସରପ୍ରାପ୍ତ ସୈନିକ ରବୀନ୍ଦ୍ର ସାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମରେଇ ଗାଁର ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ମାଗୁଣି ଜେନାଙ୍କ ଘର ସମେତ ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କରାଯାଇଥିଲା। ଏ କ୍ରମରେ ଜମ୍ଭୀରାରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଗ୍ରାମ ପରିକ୍ରମା କରି ବିଭିନ୍ନ ଦେବାଳୟରୁ ପବିତ୍ର ମାଟି ସଂଗ୍ରହ କରିଥିଲେ। ସମସ୍ତ ସ୍ଥାନରେ ଗ୍ରାମବାସୀଗଣ ଅମୃତ କଳସକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀ, ହାଟଡିହି ମଣ୍ଡଳ ସଭାପତି ହରମୋହନ ଶାସିନୀ, ଜିଲ୍ଲା ମହିଳା ମୋର୍ଚ୍ଚାର ପଦାଧିକାରୀ ତୃପ୍ତିମୟୀ ଜେନା, ଦୀପ୍ତିମୟୀ ଖୁଣ୍ଟିଆଙ୍କ ସମେତ ବଳଭଦ୍ର ବାରିକ, ନିତ୍ୟାନନ୍ଦ ବେହେରା, ବିଜୟଲକ୍ଷ୍ମୀ ଜେନା, ସୁଭଦ୍ରା ବଳିୟାର ସିଂ, ସ୍ମୃତିରଞ୍ଜନ ବେହେରା, ରୁଦ୍ରପ୍ରସାଦ ଜେନା, ରମାକାନ୍ତ ଶଙ୍ଖୁଆ, ରବୀନ୍ଦ୍ର ବିନ୍ଧାଣୀ, ରାଜେଶ ଜେନା, ନବକିଶୋର ଜେନା, ରାଜେଶ ରାଉତ, ଗଙ୍ଗାଧର ମହାନ୍ତି, ଆନନ୍ଦ ଚନ୍ଦ୍ର ରାଉତ ପ୍ରମୁଖ ଅମୃତ କଳସ ଯାତ୍ରାର ଉଦ୍ଦେଶ୍ୟ ବିଷୟରେ ସାଧାରଣରେ ଚର୍ଚ୍ଚା ଆଲୋଚନା କରିଥିଲେ। ବୀରଙ୍କୁ ନମନ ମାଟିକୁ ବନ୍ଦନ ସ୍ଲୋଗାନ ଥିବା ଏ କାର୍ଯ୍ୟକ୍ରମରେ ମାଟି ଦିଲ୍ଲୀର ଅମୃତ ବାଟିକା ପାଇଁ ଦେଶର କୋଣ ଅନୁକୋଣରୁ ସଂଗ୍ରହ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଡାକରାରେ ସାରା ଦେଶରେ ଲୋକ ଏକତ୍ରିତ ହୋଇ ଦେଶର ଗୌରବ ରକ୍ଷା କରିଥିବା ଆମର ବଳିଦାନକୁ ସ୍ମରଣ କରିଛି। ଏଣୁ ଏ କାର୍ଯ୍ୟକ୍ରମ ଜନମାନସରେ ଖୁବ୍ ଶ୍ରଦ୍ଧା ଭାଜନ ହେଉଥିବାର ପରିଲକ୍ଷିତ ହେଉଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।